ନୀଳିମା ରାଣୀ ସମାଜସେବା ସମ୍ମାନରେ ସମ୍ମାନିତ ହେବେ ବରଗଡ଼ ଜିଲ୍ଲା ଜମୁର୍ଡା ଗାଁର ଚାଷୀ ରାମବାଇ ଦାସ। ସଂଘର୍ଷମୟ ଜୀବନରେ କେବେ ବି ହାର ନ ମାନି ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜକୁ ପ୍ରତିଷ୍ଠିତ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି ରାମବାଇ। ଏଭଳି ଜଣେ ମହିଳାଙ୍କୁ ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ଚୟନ କରିଥିବାରୁ ବରଗଡ଼ ଜିଲ୍ଲାବାସୀ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ରାମବାଇ ଦାସ ଜୀବନ ଯନ୍ତ୍ରଣାର ନିଛକ ଉଦାହରଣଟିଏ। ଦୁଃଖ, କଷ୍ଟ, ନିର୍ଯାତନାକୁ ଜୀବନର ଯୌବନରେ ଆଞ୍ଜୁଳା ଆଞ୍ଜୁଳା ପିଇଥିବା ରାମବାଇଙ୍କ ଜୀବନ ଗାଥା କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ବୟସ ଏବେ 40 ଛୁଇଁଲାଣି। ମେହନତ କରି ସଫଳତାକୁ ନିଜ ହାତ ମୁଠାରେ ରଖିବାରେ ସେ ସଫଳ ହୋଇଛନ୍ତି। ଝିଅକୁ କରିଛନ୍ତି ଉଚ୍ଚଶିକ୍ଷିତା। ନୀଳିମା ରାଣୀ ସମାଜସେବା ସମ୍ମାନ ପାଉଥିବା ଜାଣି ନିଜକୁ ଗର୍ବ ଅନୁଭବ କରନ୍ତି ସଂଘର୍ଷମୟୀ ମହିଳା ରାମବାଇ।
ବହୁତ କମ୍ ବୟସରୁ ମା ମୋତେ ବିହା କରିକରି ଦେଇଥିଲା। ଗରିବ ଫ୍ୟାମିଲି ଯେ ମୋ ଶାଶୁ ଘରକେ ଯେତେବେଲେ ଗଲି, ମୋତେ ଝିଅ ଯୁଡ଼େ ବୋଲିକରି ମୋର୍ ଶାଶୁ ଘରେ ତଡ଼ା ଖାଇଲି। ବେଲେ ସେନୁ ନେଇକରି ମୁଇଁ ଆଉ ଶାଶୁ ଘରକେ ନାଇଁ ଯାଇକରି ବହୁତ ଦୁଃଖ ସଂଘର୍ଷ କରିକରି କାଲି ଯଦି ମୁଇଁ ଆତ୍ମହତ୍ୟା କରିଥିଲି, ଆଜିର ଦିନର ସୁଖଟା ମୁଇଁ ଦେଖି ନା ପାରିଥିତି। ବେଲେ ସେ କାଲି ଯଦି ଦୁଃଖ ଅଛି, ଆଜି ନିଶ୍ଚୟ ସୁଖ ହେବା ବୋଲି ସେଟାକେ ମୁଇଁ କହିବାରୁ ଆଜି ଆମର୍ ବରଗଡ଼ ଜିଲ୍ଲାରେ ବହୁତ ଚାଷୀ ଆତ୍ମହତ୍ୟା କମିଗଲା ବି, ଆଉ ଆଜି ସମସ୍ତେ କମାବାର୍କେ ବି ଗଲେନ। ଆଗର ଅପେକ୍ଷା ଏହାନି ବହୁତ ପରିବର୍ତ୍ତନ ହେତେଲ୍ ଗଲାନ। ଆଉ ବହୁତ ମହିଳାମାନେ ବି ଆଗ୍କେ ନିଜେ ନିଜେ ନିଜର ଶକ୍ତିଶାଳୀ ହେବାର୍କେ ଗଲେନ, ସେଟା ଦେଖୁଛେଁ।
ପୁରୁଷ କେନ୍ଦ୍ରିକ ସମାଜରେ ଜଣେ ମହିଳା ଚାଷୀ ହାରି ନ ଯାଇ ଚାଷକୁ ଆପଣାଇ ନିଜେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ବରଗଡ଼ ଜିଲ୍ଲାର ଚାଷୀ ଆତ୍ମହତ୍ୟା କରୁଥିବାରୁ ରାମବାଇ ଗାଁକୁ ଗାଁ ଯାଇ ନିଜ ସଂଘର୍ଷର କାହାଣୀ କହି ଚାଷୀ ଆତ୍ମହତ୍ୟା ନ କରିବା ପାଇଁ ନିବେଦନ କରିଥାନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପ୍ରଶଂସା ସାଉଁଟିଛନ୍ତି। ଏଭଳି ଜଣେ ସମାଜସେବୀ ତଥା ମହିଳା ଚାଷୀଙ୍କୁ ସମ୍ମାନସୂଚକ ନୀଳିମାରାଣୀ ସମାଜସେବା ସମ୍ମାନ ମିଳିବା ଖବର ସାମ୍ନାକୁ ଆସିବା ପରେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ୟକ୍ତି ଗର୍ବ ଅନୁଭବ କରିଛନ୍ତି।
ମହିଳା ଯେତେବେଳେ କି ତା ହାତରେ ଗୋଟେ ଡିସମିଲ ବି ଜମି ନାହିଁ, ସେଇ ସମୟରେ ଅନ୍ୟ ଜମିରେ ସେ ଚାଷ କରୁଛି। ଆଉ ସମଗ୍ର କେବଳ ନାରୀ ପାଇଁ ନୁହେଁ, ସମଗ୍ର କୃଷି ସମାଜ ପାଇଁ, ପୁରୁଷମାନଙ୍କ ପାଇଁ ମଧ୍ୟ ସେ ଗୋଟେ ଉଦାହରଣ ପାଲଟୁଛି। ରାମବାଇଙ୍କର ବିଶେଷତ୍ୱ ହେଲା ଯେ ସେ ତାଙ୍କର ଅନୁଭୂତି ଲବ୍ଧ ଜ୍ଞାନକୁ ବାରମ୍ବାର ସେ ପ୍ରୟୋଗ କରନ୍ତି ଆଉ ସେଥିରେ ସଫଳ ହୁଅନ୍ତି। ସେ ଗୋଟିଏ ପ୍ରକାର ଚାଷ କରନ୍ତି ନାହିଁ, ଏକା ସାଙ୍ଗେ ସେ 3-4 କିସମର ଚାଷ କରନ୍ତି।
କିନ୍ତୁ ତାଙ୍କୁ ଯେହେତୁ ବାଛିଛନ୍ତି, ଆମେ ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଆଉ ନୀଳିମା ରାଣୀ ସମାଜସେବା ଆୱାର୍ଡ଼ ବହୁତ ସମ୍ମାନଜନକ। ଆଉ ଯେତେବେଳେ ସିଏ ସମାଜ ପାଇଁ ଏତେ କାମ କରିଛନ୍ତି, ସିମିଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାମବାଇ ଦାସ ସମାଜ ପାଇଁ, କୃଷି ପାଇଁ ବହୁତ କାମ କରିଛନ୍ତି।
ବରଗଡ଼ ଜିଲ୍ଲାର ଗୋଟେ ଉଦାହରଣ ତିଆରି କରିକରି ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଗୋଟେ ପ୍ରେରଣାଦାୟକ ମହିଳା ଭାବରେ ଉଭା ହେଇଛନ୍, ଯାହାଫଳରେ ସେ ଅନେକ ସମ୍ମାନର ଅଧିକାରୀ ହେବାର ସାଙ୍ଗେ ସାଙ୍ଗେ ଆଜି ନୀଲିମା ରାଣୀ ସମାଜସେବୀ ସମ୍ମାନରେ ଫେର ଥରେ ରାଜ୍ୟସ୍ତରୀୟ ସମ୍ମାନିତ ହେବାର କଥା ଯେତେବେଳେ ଆମେ ଜାନବାର୍କେ ପାଉଛୁଁ, ଆମେ ଗର୍ବିତ।
ଆସନ୍ତା 21 ତାରିଖ ବୁଧବାର ଦିନ 11ଟା ସମୟରେ କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କଠାରେ ସମ୍ମାନଜନକ ନୀଳିମାରାଣୀ ସମାଜସେବା ସମ୍ମାନରେ ସମ୍ମାନିତ ହେବେ ରାମବାଇ ଦାସ। ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।